ଦେଖନ୍ତୁ ଫ୍ରେଣ୍ଡସ୍, କନ୍ଧମାଳ ଜିଲ୍ଲା ପାଇଁ ନିଯୁକ୍ତି ବାହାରିଛି। କେବଳ କନ୍ଧମାଳ ଜିଲ୍ଲାର ଛାତ୍ରଛାତ୍ରୀ ହିଁ ଇଣ୍ଟରଭ୍ୟୁ ଦେଇପାରିବେ। ଏହି ପୋଷ୍ଟ ପାଇଁ କେବଳ କନ୍ଧମାଳ ଜିଲ୍ଲାର ST ପିଲାମାନେ ହିଁ, ST ବର୍ଗର ଛାତ୍ରଛାତ୍ରୀ ହିଁ ଇଣ୍ଟରଭ୍ୟୁ ଦେଇପାରିବେ। କନ୍ଧମାଳ ଜିଲ୍ଲାର ଏହିସବୁ ବ୍ଲକର ଛାତ୍ରଛାତ୍ରୀ ଇଣ୍ଟରଭ୍ୟୁ ଦେଇପାରିବେ ଏହି ପୋଷ୍ଟ ପାଇଁ: କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ନୂଆଗାଁ, ଦାରିଙ୍ଗବାଡ଼ି, ରାଇକିଆ, ଉଦୟଗିରି, ଚକାପାଦ ଏବଂ ଟିକାବାଲି ବ୍ଲକର ଅନୁସୂଚିତ ଜନଜାତି ବର୍ଗର 18 ବର୍ଷରୁ 35 ବର୍ଷ ବୟସର ଯୋଗ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ମାଗଣାରେ ବିଭିନ୍ନ ପ୍ରକାର ଆବାସିକ ନିଯୁକ୍ତି ଭିତ୍ତିକ ତାଲିମ ଯୋଗାଇ ଦେବା ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଇଛି। କେବଳ କନ୍ଧମାଳ ଜିଲ୍ଲାର ଏହିସବୁ ବ୍ଲକର ST ବର୍ଗର ଛାତ୍ରଛାତ୍ରୀମାନେ ହିଁ ଇଣ୍ଟରଭ୍ୟୁ ଦେଇପାରିବେ। ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ସେମାନେ ସାଥିରେ ତିନୋଟି ପାସ୍ ଫଟୋ, ଶିକ୍ଷାଗତ ଯୋଗ୍ୟତା, BPL ration card, resident certificate, caste certificate, ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର ଧରି 19/6/2019ରେ ସେଇ ଜାଗାରେ ପହଞ୍ଚି ଯାଆନ୍ତୁ। ITDA Baliguda କାର୍ଯ୍ୟାଳୟରେ ପହଞ୍ଚି ଯାଆନ୍ତୁ ସବୁ ଡକୁମେଣ୍ଟ ଗୁଡ଼ିକୁ ଧରି। ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ସେମାନେ 19/6/2019ରେ 10ଟା ବେଳେ ITDA Baliguda କାର୍ଯ୍ୟାଳୟରେ ପହଞ୍ଚି ଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ PDF link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ANM ପାଇଁ 2 ବର୍ଷ ତାଲିମ ଦିଆଯିବ। +2 କରିଥିଲେ, +2 ପାସ୍ ହେଇଥିଲେ ଇଣ୍ଟରଭ୍ୟୁ ଦେଇପାରିବେ। DMLT, Diploma in Medical Laboratory Technician ପାଇଁ 2 ବର୍ଷ ତାଲିମ ଦିଆଯିବ। +2 ସାଇନ୍ସ କରିଥିଲେ ଇଣ୍ଟରଭ୍ୟୁ ଦେଇପାରିବେ। DMRT, Diploma in Medical Radiography Technician ପାଇଁ 2 ବର୍ଷ ତାଲିମ ଦିଆଯିବ। +2 ସାଇନ୍ସ କରିଥିଲେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଆକାଉଣ୍ଟିଂ ଆଣ୍ଡ ଟାଲି ପାଇଁ 3 ମାସ ତାଲିମ ଦିଆଯିବ। ଦଶମ ପାସ୍ ହେଇଥିଲେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। Health care and multipurpose worker ପାଇଁ 3 ମାସ ତାଲିମ ଦିଆଯିବ। ଦଶମ ପାସ୍ ହେଇଥିଲେ ଇଣ୍ଟରଭ୍ୟୁ ଦେଇପାରିବେ। ସୁଇଂ ମେସିନ୍ ଅପରେଟର ପାଇଁ 2 ମାସ ତାଲିମ ଦିଆଯିବ। ଦଶମ ପାସ୍ ହେଇଥିଲେ ଇଣ୍ଟରଭ୍ୟୁ ଦେଇପାରିବେ। ଡିପ୍ଲୋମା ହୋଟେଲ ମ୍ୟାନେଜମେଣ୍ଟ ପାଇଁ 1 ବର୍ଷ 6 ମାସ ତାଲିମ ଦିଆଯିବ। +2 ପାସ୍ ହେଇଥିଲେ ଇଣ୍ଟରଭ୍ୟୁ ଦେଇପାରିବେ। Bank PO, Odisha Civil Service, Staff Selection Commission ପାଇଁ 4 ମାସ ତାଲିମ ଦିଆଯିବ। +3 ପାସ୍ ହେଇଥିଲେ ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସାଥିରେ ସବୁ ଡକୁମେଣ୍ଟ ଗୁଡ଼ିକୁ ଧରି ଇଣ୍ଟରଭ୍ୟୁ ପାଇଁ ଯାଇଥିବେ। କେବଳ କନ୍ଧମାଳ ଜିଲ୍ଲାର ST ପିଲାମାନେ ହିଁ ଇଣ୍ଟରଭ୍ୟୁ ଦେଇପାରିବେ।